अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ରେଖା? ତୁ ହାର କ'ଣ ପାଇଁ ପିନ୍ଧିନୁ? କହ ରେଖା, ତୁ ହାରଟା କ'ଣ ପାଇଁ ପିନ୍ଧିନୁ?
ଆରେ ତତେ ଏଠି ପରା କିଛି ପଚରା ଯାଉଛି, କହୁନୁ କାହିଁକି? ହାର କାହିଁକି ପିନ୍ଧିନୁ?
ସତ କଥା ହେଲା, ମୁଁ ଯେତେବେଳେ ସେ ବକ୍ସ ଖୋଲିଲି ସେଥିରେ କିଛି ବି ନଥିଲା।
ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମକୁ ଖାଲି ବାକ୍ସ ଦେଇଛି?
ଏତେ ସମୟ ପରେ ଖେଳଟା ଆରମ୍ଭ ହେଲା। ଏବେ ଦେଖିବା ତତେ ଏ ଘରୁ ବାହାରିବାରୁ କିଏ ଅଟକେଇବ।
ଦେଖନ୍ତୁ, ମୁଁ ସେ କଥା କହୁନି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୁଁ ଯେତେବେଳେ ସେ ବକ୍ସଟା ଖୋଲିଲି ସେ ହାର ପିନ୍ଧିବା ପାଇଁ, ସେଥିରେ କିଛି ବି ନଥିଲା।
ଆରେ ଏମିତି କେମିତି ହେଇପାରିବ? ତମେ ଭଲରେ ଦେଖିଛ ତ?
ଭୁଲ ମୋର ତାଙ୍କୁ ଏମିତି ଗୋଟେ ଗିଫ୍ଟ ଦେବାଟା ଭୁଲ ଥିଲା। ପ୍ରଥମେ ତ ମୁଁ ଆଜି ଅକ୍ଷୟ ତୃତୀୟା ଭଳି ଦିନରେ ତାଙ୍କୁ ଗୋଟେ ସୁନା ହାର ଦେଇ ଆମ ପରିବାରର ସଦସ୍ୟ ବୋଲି କହିଲି, ଆଉ ତାପରେ ତମମାନେ ବି ତାଙ୍କୁ ପୂଜାରେ ଇନଭାଇଟ୍ କଲ। ଆଉ ଏତେ ସବୁ କଲା ପରେ ବି ସେ ପୁଣି ମୋ ମୁଣ୍ଡ ଉପରେ ଦୋଷ ନ ଦେଉଛନ୍ତି, କହୁଛନ୍ତି କ'ଣ ନା ମୁଁ ତାଙ୍କୁ ଗୋଟେ ଖାଲି ବକ୍ସ ଦେଇଥିଲି।
ଏତେ ମିଛ, ହେଁ? ଏତେ ମିଛ ପୁଣି ଆମ ଭାଗ୍ୟ ନାଁରେ। ଆରେ ଆଜି ଭଳିଆ ଦିନରେ ଘରର ସବୁ ସଦସ୍ୟଙ୍କ ପାଇଁ ଯିଏ ଏତେ କଷ୍ଟଲି ଗିଫ୍ଟ ଆଣିକି ଆସିଛି, ସେ ତମକୁ ଖାଲି ଡବା ଧରେଇଦେଲା। ଛି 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 ଛି, ଆରେ ଲାଜ ଟିକେ ଲାଗୁନି ତମକୁ? ଆରେ ମୁଁ ତ ପ୍ରଥମରୁ କହୁଥିଲି ଯେ ଏ ଝିଅ ଉପରେ ବିଶ୍ୱାସ କରିବା କଥା ନୁହଁ, ହେଲେ ତମେ ମାନେ କଣ ମୋ କଥା ଶୁଣିଲ? ଦେଖ।
ମମ୍ ତ ମୋଠୁ ବି ବହୁତ ବଢ଼ିଆ ପ୍ଲାନ୍ କରି ଜାଣିଛନ୍ତି। ଆଗକୁ ମୁଁ କିଛି ପ୍ଲାନ୍ କରିବା ପୂର୍ବରୁ ମମ୍ଙ୍କଠୁ ନିହାତି ଟିପ୍ସ ନେବି।
କିଛି ଦିନ ଆଗରୁ ତ ଏ ଝିଅ ମୋ ପୁଅ ନାଁରେ ଦୋଷ ଲଗେଇଥିଲା, ଆଉ ଏବେ ଆମ ଭାଗ୍ୟ ନାଁରେ। ସବୁ ଦେଖିଲା ପରେ ବି ତମମାନେ ଯଦି ଚେତିବନି, ମୋର ଆଉ କିଛି କହିବାର ନାହିଁ।
ଆଦର୍ଶ, ତୁ ହିଁ କହ, ଆମେ ଦୋକାନରୁ ତାଙ୍କ ପାଇଁ ଗୋଟେ ହାର କିଣିଥିଲେ ନା ନାହିଁ?
ହଁ।
ମୁଁ ସତ କହୁଛି, ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ।
ତାହେଲେ ତମେ କେମିତି କହିପାରୁଛ ସେ ବକ୍ସଟା ଖାଲି ଥିଲା ବୋଲି? ମୁଁ ଜାଣିବାରେ ତ ତମ ସହ କେହି ବି ଯାଇନାହାନ୍ତି, ତମେ ସେ ଗିଫ୍ଟଟାକୁ ଏକୁଟିଆ ନେଇକି ଗଲ। ଦେଖିଲ ତ ଜେଜେ, ଏଇ ରିଜନ୍ ପାଇଁ ମୁଁ ତାଙ୍କୁ ଚାକିରି ରଖିବା ପାଇଁ ମନା କରୁଥିଲି, କାହିଁକିନା ଏଭଳି ଝିଅମାନଙ୍କ ନଜର କେବଳ ଆମ ଧନ ସମ୍ପତ୍ତି ଉପରେ ଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।